ମଣିପୁରରେ ତୀବ୍ର ହେଉଛି ହିଂସା। ହିଂସା ହ୍ରାସ ପାଇଁ ଆଇପିଏସ୍ ସାରା ଶର୍ମାଙ୍କୁ ବାଛିଲେ କେନ୍ଦ୍ର ସରକାର। ତାଙ୍କ ସହିତ ଯିବେ ଜଣେ ଜଣେ ଡିଏସପି, ଜଣେ ଇନ୍ସପେକ୍ଟର। ତିନି ଜଣଙ୍କ ଦକ୍ଷତାକୁ ନେଇ ପ୍ରଶଂସା କଲା ସିବିଆଇ। ଶ୍ରୀନଗରରେ ଥିବା ଆଇପିଏସ୍ ରାକେଶ ବଲୱାଲ କରିବେ ଲିଡ୍। ମଣିପୁରରେ ଗତ 4.5 ମାସ ହେବ ହିଂସା, ପୋଡ଼ାଜଳା, ହତ୍ୟା, ହତ୍ୟା ଉଦ୍ୟମ, ଗୁଳିମାଡ଼ ଓ ବୋମା ମାଡ଼ ଭଳି ଘଟଣା ଘଟି ଚାଲିଛି। କେନ୍ଦ୍ରୀୟ ଫୋର୍ସ ଓ ରାଜ୍ୟ ପୁଲିସ ଏହାର ମୁକାବିଲା କରିପାରୁନାହାନ୍ତି, ବରଂ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। 3 ଦିନ ତଳେ ଦୁଇ ଜଣ ଛାତ୍ରଙ୍କୁ ଅପହରଣ ପରେ ହତ୍ୟା କରିବା ପରେ ଏବେ ପୁଣି ଥରେ ସମଗ୍ର ରାଜ୍ୟ ଓ ରାଜଧାନୀ ଇମ୍ଫାଲରେ ଅସମ୍ଭାଳ ପରିସ୍ଥିତି। ଏଭଳି ସମୟରେ ମଣିପୁର ଯାଇ ତଦନ୍ତ କରିବାକୁ ସିବିଆଇ ଓଡ଼ିଶା ପୁଲିସର ତିନି ଜଣ ଦକ୍ଷ ଅଫିସରଙ୍କୁ ଚୟନ କରିଛି। ସେମାନେ ହେଲେ 2010 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ବର୍ତ୍ତମାନ ସମ୍ବଲପୁରରେ ଥିବା ଭିଜିଲାନ୍ସ ଏସ୍ପି ସାରା ଶର୍ମା, ଭୁବନେଶ୍ୱର ଏସ୍ଡିଓରେ ଥିବା ଡିଏସ୍ପି ସନ୍ତୋଷ କୁମାର ବାରିକ, ମୟୂରଭଞ୍ଜ ପୁଲିସ ଜିଲ୍ଲାରେ ଥିବା ଇନ୍ସପେକ୍ଟର ବିଶ୍ୱ ପ୍ରକାଶ ରାଉତ ପ୍ରମୁଖ। ଏହି ତିନି ଜଣିଆ ଟିମ୍କୁ ଲିଡ୍ କରିବେ ମଣିପୁର କ୍ୟାଡର ଆଇପିଏସ୍ ଅଫିସର, ଯିଏ ଏବେ କାଶ୍ମୀରରେ ଏସିପି ଭାବେ ଦାୟିତ୍ୱରେ ଅଛନ୍ତି। ତାଙ୍କର ହିଂସା, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ମୁକାବିଲା କରାଯାଇପାରିବ, ତା ଉପରେ ଭଲ ଅଭିଜ୍ଞତା ରହିଛି। ସମସ୍ତେ ଖୁବ୍ ଶୀଘ୍ର ଦିଲ୍ଲୀ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ରିପୋର୍ଟ କରିବେ। ପରେ ସେମାନେ ମଣିପୁର ଯିବେ। ସିବିଆଇ ବା କେନ୍ଦ୍ର ସରକାରଙ୍କ ଓଡ଼ିଶା ଭଳି ରାଜ୍ୟରୁ ଜଣେ ଆଇପିଏସ୍ ଓ ଦୁଇ ଜଣ ପୁଲିସ ଅଧିକାରୀଙ୍କୁ ଚୟନ କରିବା ଏବେ ଓଡ଼ିଶା ପୁଲିସର କାର୍ଯ୍ୟଦକ୍ଷତା, ସାହସିକତା ଓ ସ୍ୱଚ୍ଛତାକୁ ନେଇ ଚାରିଆଡୁ ପ୍ରଶଂସା ମିଳିଛି। ବିଶେଷ କରି ଓଡ଼ିଶା ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଯାଇଛି ସମସ୍ତ କ୍ରେଡିଟ୍। ମଣିପୁର ହିଂସାରେ ଏଯାଏ 160 ଜଣଙ୍କ ମୃତ୍ୟୁ ଘଟିସାରିଲାଣି। ଦୁଇ ସମ୍ପ୍ରଦାୟର ଏକାଧିକ ମହିଳା ଗଣଦୁଷ୍କର୍ମ, ଛୋଟ ଛୋଟ ପିଲାମାନେ ନିର୍ଯାତନାର ଶିକାର ହେଉଛନ୍ତି। ମଣିପୁର ଶାନ୍ତି ଫେରିବା ପାଇଁ ଉଭୟ ଗୃହମନ୍ତ୍ରୀ ଅମିତ ଶାହ ଓ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ପ୍ରମୁଖ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ,